ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଏପ୍ରିଲ 2 ତାରିଖ, ଗୁରୁବାର। ଚାଲନ୍ତୁ ସଂକ୍ଷେପରେ ଦେଖିନେବା ସକାଳର 20 ଗୋଟି ବଡ଼ ଖବର, ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଅନ୍ୟମାନଙ୍କୁ ସେୟାର କରିଦେବେ, ଯାହାଦ୍ୱାରା ସମସ୍ତେ ଆଜି ସକାଳର ସମସ୍ତ ମୁଖ୍ୟ ଖବର ତକ ଜାଣିପାରିବେ। ନମ୍ବର 1, ରାସନ କାର୍ଡଧାରୀଙ୍କୁ ମିଳିବ 1000 ଟଙ୍କା। କରୋନା ପାଇଁ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ପରିବାରକୁ 1000 ଟଙ୍କା ଲେଖାଏଁ ସହାୟତା ମିଳିବ ବୋଲି ଗତ 27 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ସେହି ଅନୁଯାୟୀ ଏହି ଅର୍ଥ ବଣ୍ଟନ କରିବାକୁ ଖାଦ୍ୟ ଯୋଗାଣ ଏବଂ ଖାଦ୍ୟ କଲ୍ୟାଣ ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି। କାଲି ବିଭାଗୀୟ ସଚିବ ଏନେଇ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ଅର୍ଥ ବଣ୍ଟନ ତୁରନ୍ତ ଆରମ୍ଭ କରିବା ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ସମସ୍ତ ହିତାଧିକାରୀ ଏହି ଅର୍ଥ ପାଇବେ। ଉଭୟ ଯୋଜନାରେ ଏବେ ମୋଟ ହିତାଧିକାରୀଙ୍କ ସଂଖ୍ୟା 94,15,083। ଆଉ ଏହାପରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଆଉ 1,36,612 ଜଣ ନୂଆ ହିତାଧିକାରୀ ତାଲିକାଭୁକ୍ତ ହୋଇଛନ୍ତି। ସେମାନଙ୍କୁ ମଧ୍ୟ 1000 ଟଙ୍କା ଲେଖାଏଁ ସହାୟତା ମିଳିବ। ଆଉ ଏ ବାବଦକୁ ମୋଟ 955 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ବିଭାଗ ଆକଳନ କରିଛି। ନମ୍ବର 2, ରେଲୱେ ଏବଂ ଏୟାରଲାଇନ୍ସର ଟିକେଟ୍ ବୁକିଂ ଆରମ୍ଭ। ଏପ୍ରିଲ 15ରୁ କରିପାରିବେ ଯାତ୍ରା। ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ହୋଇଥିବା ବେଳେ ଭାରତୀୟ ରେଲୱେ ଏବଂ ଘରୋଇ ବିମାନ କମ୍ପାନୀଗୁଡ଼ିକ ଏପ୍ରିଲ 14 ତାରିଖ ପରେ ଯାତ୍ରୀମାନଙ୍କ ପାଇଁ ଟିକେଟ୍ ବୁକିଂ ଆରମ୍ଭ କରିଛନ୍ତି। ଆଉ ପ୍ରଥମେ ଲୋକମାନେ ଅନୁମାନ କରୁଥିଲେ ଯେ ଲକଡାଉନ୍ ସମୟସୀମା ବୃଦ୍ଧି କରାଯାଇପାରେ, ଯେଉଁଥିରେ କ୍ୟାବିନେଟ୍ ସଚିବ ରାଜୀବ ଗୌବା କହିଛନ୍ତି ଯେ ସରକାରଙ୍କ 21 ଦିନର ଲକଡାଉନ୍ ଅବଧିକୁ ବଢ଼ାଇବାକୁ କୌଣସି ଯୋଜନା ନାହିଁ। ଏହାପରେ ଭାରତୀୟ ରେଲୱେ ଏବଂ ବେସରକାରୀ ବିମାନ କମ୍ପାନୀଗୁଡ଼ିକ ଏପ୍ରିଲ 14 ତାରିଖ ପରେ ଟିକେଟ୍ ବୁକିଂ ଆରମ୍ଭ କରିଛନ୍ତି। ଯାତ୍ରା ପାଇଁ ଟିକେଟ୍ ଏପ୍ରିଲ 15 ତାରିଖରୁ ଆଇଆର୍ସିଟିସିର ଆପ୍ ଏବଂ ୱେବସାଇଟ୍ରେ ଉପଲବ୍ଧ ହେବ। କିନ୍ତୁ ବର୍ତ୍ତମାନ ଷ୍ଟେସନରେ ଟିକେଟ୍ ବୁକିଂ ହେବ ନାହିଁ। ଏୟାରଲାଇନ୍ସ ମଧ୍ୟ ଏପ୍ରିଲ 15 ତାରିଖରୁ ଯାତ୍ରା ପାଇଁ ଟିକେଟ୍ ବୁକିଂ ଆରମ୍ଭ କରିବ। ନମ୍ବର 3, ପ୍ରବାସୀ ଓଡ଼ିଆଙ୍କ ଯତ୍ନ ନେବା ପାଇଁ ପାଞ୍ଚ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ଧର୍ମେନ୍ଦ୍ର ପ୍ରଧାନ। ଲକଡାଉନ କାରଣରୁ ଓଡ଼ିଶାର ଅନେକ ଲୋକ କେରଳ, ହରିୟାଣା, ତାମିଲନାଡୁ, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟର ବିଭିନ୍ନ ସ୍ଥାନରେ ଅଟକି ରହିଥିବା ପରିପ୍ରେକ୍ଷୀରେ କେରଳ ମୁଖ୍ୟମନ୍ତ୍ରୀ, ହରିୟାଣା ମୁଖ୍ୟମନ୍ତ୍ରୀ, ତାମିଲନାଡୁର ମୁଖ୍ୟମନ୍ତ୍ରୀ, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଏବଂ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡୀଙ୍କ ସହିତ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏ ସମ୍ପର୍କରେ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି କହିଛନ୍ତି, ସେ ଓଡ଼ିଆ ଭାଇ ଭଉଣୀମାନଙ୍କର ରହିବା, ଖାଇବା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ବିଶେଷ ଭାବରେ ସାମାଜିକ ଦୂରତା ଆବଶ୍ୟକତାକୁ ଦୃଷ୍ଟିରେ ରଖି ପାଞ୍ଚଟି ରାଜ୍ୟ ସରକାରଙ୍କ ସୁବନ୍ଦୋବସ୍ତ କରିବା ପାଇଁ ଅନୁରୋଧ କଲି। ଆଉ ଓଡ଼ିଆ ଭାଇ ଭଉଣୀଙ୍କ ସମସ୍ୟା ସମ୍ପର୍କରେ ପାଞ୍ଚଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଅବଗତ ଥିବା ଏବଂ ଉପଯୁକ୍ତ ଗୁରୁତ୍ୱର ସହ ସେମାନଙ୍କର ଆବଶ୍ୟକ ଯତ୍ନ ନେବାର ପ୍ରତିଶ୍ରୁତି ଦେଲେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 4, କରୋନା ପାଇଁ ସିବିଏସ୍ଇର ବଡ଼ ପଦକ୍ଷେପ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପାସ୍। କରୋନା ସଂକ୍ରମଣ ଯୋଗୁଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ପରୀକ୍ଷା ବାତିଲ ହେବା ସହ ଲକଡାଉନ ଘୋଷଣା ହୋଇଥିବା ବେଳେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ କେତେକ ପଦକ୍ଷେପ ଗ୍ରହଣ କରିଛି। ସିବିଏସ୍ଇ ଦ୍ୱାରା ଅନୁମୋଦିତ ବିଦ୍ୟାଳୟଗୁଡ଼ିକରେ ପଢୁଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ଉନ୍ନୀତ କରାଯିବ। ଅନ୍ୟପକ୍ଷରେ ସିବିଏସ୍ଇର କେତେକ ବିଦ୍ୟାଳୟରେ ନବମ ଏବଂ ଏକାଦଶ ଶ୍ରେଣୀ ପାଇଁ ପୂର୍ବରୁ ବାର୍ଷିକ ପରୀକ୍ଷା ଶେଷ ହୋଇଥିବାରୁ ସେହି ସବୁ ବିଦ୍ୟାଳୟଗୁଡ଼ିକର ମୂଲ୍ୟାୟନ କାର୍ଯ୍ୟ ଶେଷ କରି ଗ୍ରେଡେସନ ପ୍ରକ୍ରିୟା ମଧ୍ୟ କରିସାରିଛନ୍ତି। ତେଣୁ ସେହି ବିଦ୍ୟାଳୟଗୁଡ଼ିକ ଯଥାରୀତି ପରୀକ୍ଷା ଫଳ ଅନୁଯାୟୀ ନିଷ୍ପତ୍ତି ନେବେ। ନମ୍ବର 5, ଓଡ଼ିଶାରେ ପଞ୍ଚମ ଆକ୍ରାନ୍ତ ଚିହ୍ନଟ, ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ। ରାଜଧାନୀ ଭୁବନେଶ୍ୱରରେ ଆଉ ଜଣେ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5 ଛୁଇଁଛି। ଭୁବନେଶ୍ୱର ସ୍ଥିତ ଏମ୍ସଠାରେ ଜଣେ 60 ବର୍ଷ ବୟସ୍କଙ୍କ ନମୁନା ପଜିଟିଭ୍ ଆସିଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି। ଏହି ବ୍ୟକ୍ତି ଭୁବନେଶ୍ୱର ସୂର୍ଯ୍ୟନଗର ବାସିନ୍ଦା ବୋଲି ଏହି ଟ୍ୱିଟ୍ରୁ ଜଣାପଡ଼ିଛି। ଏଥିରେ କୁହାଯାଇଛି ଯେ ସେ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରୁଛନ୍ତି ଆଉ ବର୍ତ୍ତମାନ ସେ ଏମ୍ସରେ ଭର୍ତ୍ତି ହୋଇ ଚିକିତ୍ସାଧୀନ ଅଛନ୍ତି। ନମ୍ବର 6, ଓଡ଼ିଶାର ଚତୁର୍ଥ କରୋନା ଆକ୍ରାନ୍ତଙ୍କ ଫଟୋ ଭାଇରାଲ କରି ତିନି ଗିରଫ। କରୋନା ନେଇ ଗୁଜବକାରୀଙ୍କୁ ଚେତାବନୀ ଦେଲେ ସରକାର। ଏ ବାବଦରେ କୌଣସି ଗୁଜବକୁ କ୍ଷମା କରାଯିବ ନାହିଁ। ଆଉ ଆକ୍ରାନ୍ତ କିମ୍ବା ସନ୍ଦିଗ୍ଧକୁ ନେଇ ଯଦି କେହି କିଛି ଗୁଜବ କରନ୍ତି, ତେବେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରି ଘୃଣ୍ୟ ଏବଂ ନିନ୍ଦନୀୟ କାର୍ଯ୍ୟ କରୁଥିବା ଲୋକଙ୍କ ବିରୋଧରେ ସଙ୍ଗେ ସଙ୍ଗେ ପଦକ୍ଷେପ ନିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି ସୁବ୍ରତ ବାଗଚି। ତେବେ କାଲି ଓଡ଼ିଶାର ଚତୁର୍ଥ କରୋନା ଆକ୍ରାନ୍ତଙ୍କ ଫଟୋ ଭାଇରାଲ କରି ଭଦ୍ରକରେ ତିନି ଜଣ ଗିରଫ ହୋଇଛନ୍ତି। ସୋସିଆଲ ମିଡିଆରେ ଚତୁର୍ଥ ଆକ୍ରାନ୍ତଙ୍କ ଫଟୋ ଏବଂ ଭିଡିଓ ଭାଇରାଲ କରିଥିବା ତିନି ଜଣ ଯୁବକଙ୍କୁ ଗିରଫ କରିଛି ପୋଲିସ। ନମ୍ବର 7, ଦୁବାଇରୁ ଭଦ୍ରକ ଭାୟା କୋଲକାତା, ଚତୁର୍ଥ ରୋଗୀଙ୍କ ଟ୍ରାଭେଲ ହିଷ୍ଟ୍ରି। ଓଡ଼ିଶାରେ ଚତୁର୍ଥ କରୋନା ରୋଗୀ ଚିହ୍ନଟ ହେବା ପରେ ତାଙ୍କର ଇତିହାସ ଏବେ ରାଜ୍ୟ ସରକାର ଖୋଜୁଛନ୍ତି। ଚତୁର୍ଥ ରୋଗୀଙ୍କ ସମ୍ପର୍କରେ ସୂଚନା ଦେଇ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି ଯେ ଚତୁର୍ଥ ଆକ୍ରାନ୍ତ ଦୁବାଇରୁ 18 ତାରିଖରେ ଏମିରେଟ୍ ବିମାନରେ କଲିକତା ଆସିଥିଲେ। ସେ ବିମାନ ବନ୍ଦରରୁ ହାୱଡ଼ା ଷ୍ଟେସନକୁ ଟ୍ୟାକ୍ସିରେ ଏକୁଟିଆ ଯାଇଥିଲେ। ସେଠାରୁ ଇଷ୍ଟକୋଷ୍ଟ ଏକ୍ସପ୍ରେସରେ ଭଦ୍ରକ ଷ୍ଟେସନ ଆସିଥିଲେ। ସେହିଦିନ ସେ ଷ୍ଟେସନରୁ ଘରକୁ ଅଟୋରେ ଯାଇଥିଲେ। ବିଦେଶରୁ ଆସିଥିବାରୁ ସେ ନିଜ ଘରେ କ୍ୱାରେଣ୍ଟାଇନରେ ରହିଥିଲେ। ତେବେ ଗତ 30 ତାରିଖରେ ସେ ମେଡିକାଲ ଯାଇ ରକ୍ତ ନମୁନା ପରୀକ୍ଷା କରିବାକୁ ଦେଇଥିଲେ। ଆଉ ଗତକାଲି ରିପୋର୍ଟରେ ପଜିଟିଭ୍ ଆସିଥିଲା। ନମ୍ବର 8, ଲକଡାଉନ ବେଳେ ଓଡ଼ିଶାରେ ଖାଉଟି ସାମଗ୍ରୀର ଅଭାବ ହେବନି। କରୋନା ମୁକାବିଲା ପାଇଁ ସାରା ଦେଶରେ ଚାଲିଛି 21 ଦିନିଆ ଲକଡାଉନ। ଏହି ଲକଡାଉନ ବେଳେ ଓଡ଼ିଶାରେ ଖାଉଟି ସାମଗ୍ରୀର ଅଭାବ ରହିବନି ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସରକାର। କାଲି କରୋନା ସମ୍ପର୍କରେ 24 ଘଣ୍ଟିଆ ତାଜା ସୂଚନା ଦେବା ବେଳେ ଖାଉଟି ସାମଗ୍ରୀ ଉପରେ ବିବରଣୀ ଦେଇଥିଲେ ରାଜ୍ୟ ସରକାର। ଲୋକେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ବଜାରରେ ଖାଉଟି ସାମଗ୍ରୀ ଉପଲବ୍ଧ ରହିଛି। କେଉଁ ରାଜ୍ୟରୁ କ'ଣ ଆମଦାନୀ ହେବ, ତାର ଟିକିନିକି ଖବର ବୁଝାଯାଉଛି। ଲୋକମାନେ ଅସୁବିଧାରେ ଯେମିତି ନ ପଡ଼ିବେ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ବ୍ୟବସାୟୀ ସଂଘ ଏବଂ ପରିବହନ ସଂସ୍ଥାର ମାଲିକମାନେ ସରକାରଙ୍କ ସହ ଯୋଗାଯୋଗ କରୁଛନ୍ତି ବୋଲି କହିଛନ୍ତି ରାଜ୍ୟ ସରକାର।
ନମ୍ବର 9, ଭାରତରେ 1637ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ 386 ପଜିଟିଭ୍। ସଂକ୍ରମଣ ନେଇ ଭାରତର ସଂଖ୍ୟା ସୀମିତ ସୀମା ଭିତରେ ବଢ଼ୁଥିବା ବେଳେ ଗତ 24 ଘଣ୍ଟାରେ କିନ୍ତୁ ଏକ ଚିନ୍ତାଜନକ ଟ୍ରେଣ୍ଡ ଦେଖିବାକୁ ମିଳିଛି। ଗତକାଲିଠାରୁ ଆଜି ମଧ୍ୟରେ 386 ଜଣ ନୂଆ ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି। କିନ୍ତୁ ଏହି ଟ୍ରେଣ୍ଡ ସାଧାରଣ ନୁହେଁ। ନିଜାମୁଦ୍ଦିନ ଜମାତ ପାଇଁ ହଠାତ୍ ଏଭଳି ସଂଖ୍ୟା ବଢ଼ିଥିବାର କୁହାଯାଉଛି। ଦିଲ୍ଲୀରେ ହୋଇଥିବା ନିଜାମୁଦ୍ଦିନ ଜମାତ ଧାର୍ମିକ ସମାବେଶ ପାଇଁ ଏହି ସଂଖ୍ୟା ବଢ଼ିଥିବାର କୁହାଯାଉଛି। ଭାରତରେ ବର୍ତ୍ତମାନ ଯାଏଁ 1637 ଜଣଙ୍କଠାରେ ଚିହ୍ନଟ ହୋଇଛି। ଏବେ ମୃତ୍ୟୁ ସଂଖ୍ୟା 39ରେ ପହଞ୍ଚିଛି। ଆଉ ଅନ୍ୟପଟେ 132 ଜଣ ସୁସ୍ଥ ହୋଇ ଘରକୁ ମଧ୍ୟ ଫେରିଛନ୍ତି। ଆଉ ନିଜାମୁଦ୍ଦିନ ଧାର୍ମିକ ସମାବେଶ ହୋଇଥିବା ସ୍ଥଳରୁ 2361 ଜଣ ଲୋକଙ୍କୁ ଖାଲି କରାଯାଇ ସଙ୍ଗରୋଧ ବା କ୍ୱାରେଣ୍ଟାଇନରେ ରଖାଯାଇଛି। ନମ୍ବର 10, ନିଜାମୁଦ୍ଦିନ ଧାର୍ମିକ ସମାବେଶରୁ କୋରାପୁଟ ଫେରିଛନ୍ତି ତିନିରୁ ଅଧିକ ଲୋକ। ନିଜାମୁଦ୍ଦିନ ଧାର୍ମିକ ସମାବେଶରୁ ଓଡ଼ିଶା ଫେରନ୍ତାଙ୍କୁ ନେଇ ରାଜ୍ୟ ସରକାରଙ୍କ ତନାଘନା। ଯାଜପୁର ଓ କେନ୍ଦ୍ରାପଡ଼ା ପରେ ଏବେ କୋରାପୁଟ ଦୁଇ ଜଣ ଦିଲ୍ଲୀରୁ ନିଜାମୁଦ୍ଦିନ ଧାର୍ମିକ ସମାବେଶକୁ ଯାଇଥିବାର ସୂଚନା ମିଳୁଛି। ଏନେଇ ଜିଲ୍ଲାପାଳ ମଧୁସୂଦନ ମିଶ୍ର ସୂଚନା ଦେଇଛନ୍ତି। ତେବେ ସେମାନଙ୍କ ଉପରେ ମଧ୍ୟ ନଜର ରଖାଯାଇଥିବାର ଜିଲ୍ଲାପାଳ କହିଛନ୍ତି। ଆଉ ଅନ୍ୟପଟେ ରାଜ୍ୟର ଯାଜପୁର ଏବଂ କେନ୍ଦ୍ରାପଡ଼ାରୁ ନିଜାମୁଦ୍ଦିନ ସମାବେଶରେ ଯୋଗଦେଇ ଫେରିଥିବା ଦୁଇ ଜଣଙ୍କୁ ମଧ୍ୟ ଚିହ୍ନଟ କରିଛି ଜିଲ୍ଲା ପ୍ରଶାସନ। ଆଉ ତାଙ୍କୁ ଆଇସୋଲେସନରେ ରଖାଯାଇଥିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଏଥିସହିତ ପରିବାର ଲୋକଙ୍କୁ ମଧ୍ୟ ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 11, ଓଡ଼ିଶା ପାଇଁ ଭଲ ଖବର। ସୁସ୍ଥ ହେଲେ ଦ୍ୱିତୀୟ କରୋନା ଆକ୍ରାନ୍ତ। ରାଜ୍ୟର ଦ୍ୱିତୀୟ କରୋନା ଆକ୍ରାନ୍ତ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଭୁବନେଶ୍ୱର ଏମ୍ସରୁ ଗତକାଲି ଡିସଚାର୍ଜ ହୋଇଛନ୍ତି ସମ୍ପୃକ୍ତ ଦ୍ୱିତୀୟ ଆକ୍ରାନ୍ତ। ଆଉ ସେ ସମ୍ପୂର୍ଣ୍ଣ ସୁସ୍ଥ ଏବଂ କରୋନା ଟେଷ୍ଟ ନେଗେଟିଭ୍ ଆସିଥିବାର ସୂଚନା ମିଳିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି। ତେବେ ସୂଚନା ଅନୁଯାୟୀ, ସମ୍ପୃକ୍ତ ଯୁବକ ଜଣକ ଗତ 19 ତାରିଖରେ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଥିଲା। ସେ 19 ତାରିଖରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିଲା। ତେବେ ଦ୍ୱିତୀୟ ସଂକ୍ରମିତ ବ୍ୟକ୍ତି ଜଣକ ବ୍ରିଟେନରୁ ଫେରିଥିଲେ। ତେବେ ସେ କାଲି ଭଲ ହୋଇ ଫେରିଥିବାର ଜଣାପଡ଼ିଛି। ନମ୍ବର 12, 14 ଯାଏଁ ବଢ଼ିଲା ଶ୍ରୀମନ୍ଦିରରେ ଭକ୍ତ ପ୍ରବେଶ କଟକଣା। ଶ୍ରୀ ଜଗନ୍ନାଥ ମନ୍ଦିରରେ ଭକ୍ତଙ୍କ ପ୍ରବେଶ କଟକଣାକୁ ଜିଲ୍ଲା ପ୍ରଶାସନ ଆଗାମୀ 14 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛି। ପାଳିଆ ସେବକ, ସୁରକ୍ଷାକର୍ମୀ ଏବଂ ମନ୍ଦିର ପ୍ରଶାସନ କର୍ମଚାରୀଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ଏହି ସମୟରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରିବେ ନାହିଁ। କରୋନା ଭୂତାଣୁ ସଂକ୍ରମଣର ପ୍ରତିଷେଧକ ବ୍ୟବସ୍ଥା ଭାବେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବାର ଜିଲ୍ଲାପାଳ ବଳବନ୍ତ ସିଂ ଗତକାଲି ପ୍ରକାଶ କରିଛନ୍ତି। ଆଉ ଗତ ମାସ 20ରୁ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରବେଶ ଉପରେ ପୂର୍ବରୁ ପ୍ରଶାସନ କଟକଣା ଜାରି କରିଥିଲା। ତେବେ କରୋନା ସ୍ଥିତିରେ ସୁଧାର ନ ଆସିବାରୁ ତାହାକୁ ବୃଦ୍ଧି କରାଯାଇଛି। ନମ୍ବର 13, ପୁରୀରେ ପହଞ୍ଚିଲା ରଥକାଠ, ଆଜି ହେବ ଚିରଟ। ପୁରୀର ତୃତୀୟ ପର୍ଯ୍ୟାୟରେ ପହଞ୍ଚିଛି ରଥକାଠ। ନୟାଗଡ଼ ବନଖଣ୍ଡରୁ ଆଠ ଖଣ୍ଡ ଫାଶୀ କାଠ ପୁରୀରେ ପହଞ୍ଚିଛି। ଆଜି ରାମନବମୀ ଅବସରରେ କଟକର ଖପୁରିଆ ସମଲେ କାଠ ଚିରଟ କରାଯିବାର ପରମ୍ପରା ରହିଛି। ଏପ୍ରିଲ 26 ତାରିଖରେ ଅକ୍ଷୟ ତୃତୀୟ ଦିନ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଆଉ କାଲି ସକାଳେ ନୟାଗଡ଼ରୁ ଏହି କାଠ ଟ୍ରକରେ ଆସି ପୁରୀରେ ପହଞ୍ଚିଥିଲା। ଶ୍ରୀମନ୍ଦିରର ବରିଷ୍ଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ କହିଛନ୍ତି ଯେ ଆଗକୁ କାଳିଆ ଠାକୁରଙ୍କ ଯାତ୍ରା ଆସୁଛି। ଅକ୍ଷୟ ତୃତୀୟାରେ ପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ତେବେ ଆଗରୁ 125 ଖଣ୍ଡ କାଠ ଆସୁଥିବା ବେଳେ ଗତକାଲି ଆଠ ଖଣ୍ଡ ଫାଶୀ କାଠ ଆସି ପହଞ୍ଚିଛି। ନମ୍ବର 14, ପୁଣି ଚୀନରେ ଖୋଲିଲା ମାଂସ ମାର୍କେଟ। ବିକ୍ରି ହେଲା ବାଦୁଡ଼ି, ବଜ୍ରକାପ୍ତା ଏବଂ କୁକୁର ମାଂସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁମାନ ଯେ ଚୀନର ଉହାନରେ ଥିବା ଏକ ବେଆଇନ ସି ଫୁଡ୍ ବଜାରରୁ ପ୍ରଥମେ ବ୍ୟାପିଥିଲା ଏହି ସଂକ୍ରମଣ। ଆଉ ଏହା ଭିତରେ ଚୀନରେ ପରିସ୍ଥିତି ସ୍ୱାଭାବିକ ହେଉଥିବା ବେଳେ ପୁଣି ଖୋଲା ହୋଇଛି ବାଦୁଡ଼ି, ବଜ୍ରକାପ୍ତା ଏବଂ କୁକୁର ମାଂସ ବିକ୍ରି ହେଉଥିବାର ବଜାର, ଯାହା ସମସ୍ତଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। ତେବେ ଉହାନ ସହରରେ ଥିବା ସି ଫୁଡ୍ ବଜାରରୁ ଏହି ଭୂତାଣୁ ପ୍ରଥମେ ମଣିଷ ଦେହକୁ ଆସି ସଂକ୍ରମଣ ବଢ଼ାଇଥିବାର ଆଶଙ୍କା କରାଯାଉଛି। ତେଣୁ ପୁଣି ଥରେ ସେହି ମାଂସ ବଜାର ଖୋଲିବା ସମସ୍ତଙ୍କ ଆଶଙ୍କାକୁ ବଢ଼ାଇ ଦେଇଛି, କାରଣ ଏହିଠାରେ ବ୍ୟାପିଥିବା ଭୂତାଣୁ ସାରା ବିଶ୍ୱରେ 42,000 ଅଧିକ ଲୋକଙ୍କ ଜୀବନ ନେଇଛି। ନମ୍ବର 15, ଲକଡାଉନ ସମୟରେ କମିଲା ଏଲପିଜି ସିଲିଣ୍ଡର ମୂଲ୍ୟ। ଲକଡାଉନ ସମୟରେ ଏଲପିଜି ସିଲିଣ୍ଡର ମୂଲ୍ୟ ହ୍ରାସ ପାଇଛି। ରନ୍ଧନ ଗ୍ୟାସ୍ ଇଣ୍ଡିଆନ୍ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଦିଲ୍ଲୀରେ 14.2 କିଲୋଗ୍ରାମ ଅଣ ସବସିଡିଯୁକ୍ତ ସିଲିଣ୍ଡର ମୂଲ୍ୟ 744 ଟଙ୍କା ହୋଇଛି। ଆଉ ଏହା ପୂର୍ବରୁ ଏହି ସିଲିଣ୍ଡର ମୂଲ୍ୟ ଦିଲ୍ଲୀରେ 805 ଟଙ୍କା 50 ପଇସା ଥିଲା। ଏହି ପରିପ୍ରେକ୍ଷୀରେ ଦିଲ୍ଲୀର ସବସିଡି ନଥିବା ସିଲିଣ୍ଡର 61 ଟଙ୍କା 50 ପଇସା ଶସ୍ତା ହୋଇଛି। ସେହିଭଳି ଅଣ ସବସିଡିଯୁକ୍ତ ସିଲିଣ୍ଡର ମୂଲ୍ୟ କଲିକତାରେ 744 ଟଙ୍କା, ମୁମ୍ବାଇରେ 714 ଟଙ୍କା ଏବଂ ଚେନ୍ନାଇରେ 761 ଟଙ୍କା 50 ପଇସା ବୃଦ୍ଧି ପାଇଛି। ଆଉ ଯାହା ପୂର୍ବରୁ 839, 776 ଏବଂ 826 ଟଙ୍କା ଥିଲା। ନମ୍ବର 16, କରୋନା ପାଇଁ ଘୁଞ୍ଚିଲା ଜେଇଇ ମେନ୍ ପରୀକ୍ଷା। କରୋନା ପାଇଁ ଜେଇଇ ମେନ୍ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ସମଗ୍ର ଦେଶ ଏବେ ଲକଡାଉନ ହୋଇଥିବାରୁ ଏପ୍ରିଲ 5, 7, 9 ଏବଂ 11 ତାରିଖରେ ହେବାକୁ ଥିବା ସମସ୍ତ ପରୀକ୍ଷାକୁ ବାତିଲ କରିଛି ରାଷ୍ଟ୍ରୀୟ ପରୀକ୍ଷା ଏଜେନ୍ସି। ମେର ଶେଷ ସପ୍ତାହରେ ଜେଇଇ ମେନ୍ ପରୀକ୍ଷା କରାଯିବ ନିମନ୍ତେ ପ୍ରସ୍ତାବ ରହିଛି। ତେବେ ପରିସ୍ଥିତି ଦେଖି ଆଗାମୀ କିଛି ସପ୍ତାହ ମଧ୍ୟରେ ପରୀକ୍ଷା ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି ଜେଇଇ ମେନ୍ ପାଇଁ ଆଡମିଟ୍ କାର୍ଡ ଏପ୍ରିଲ 15 ପରେ ମିଳିବ ବୋଲି ଏନ୍ଟିଏ କହିଛି। ନମ୍ବର 17, କରୋନାରେ ମୃତ୍ୟୁ ହେଲେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ମିଳିବ 5 ଲକ୍ଷ। ପେଟ୍ରୋଲ ପମ୍ପ ଏବଂ ତୈଳ ଟ୍ୟାଙ୍କରେ କାମ କରୁଥିବା କର୍ମଚାରୀମାନଙ୍କର କରୋନାରେ ମୃତ୍ୟୁ ହେଲେ ସହାୟତା ଆକାରରେ 5 ଲକ୍ଷ ଟଙ୍କା ମିଳିବ। ଆଉ ତେଲ କମ୍ପାନୀ ଭାରତୀୟ ପେଟ୍ରୋଲିୟମ ଲିମିଟେଡ୍ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପୂର୍ବରୁ ଭାରତୀୟ ପେଟ୍ରୋଲିୟମ ସମେତ ଅନ୍ୟ ତେଲ କମ୍ପାନୀଗୁଡ଼ିକ ମଧ୍ୟ ଏଲ୍ପିଜି ବିତରଣ କାର୍ଯ୍ୟରେ ନିୟୋଜିତ କର୍ମଚାରୀମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ସହାୟତା ଘୋଷଣା ହୋଇଥିବା ବେଳେ ଏବେ ପେଟ୍ରୋଲ ପମ୍ପ ଏବଂ ତୈଳ ଟ୍ୟାଙ୍କର କର୍ମଚାରୀମାନଙ୍କ ପାଇଁ ଏହି ସହାୟତା ଘୋଷଣା ହୋଇଛି। କରୋନା ମହାମାରୀ ସମୟରେ ଏହି କର୍ମଚାରୀମାନେ ଜୀବନକୁ ବାଜି ଲଗାଇ କାମ କରୁଥିବାରୁ ସେମାନଙ୍କୁ ସହାୟତା ଦେବା ପାଇଁ ଭାରତ ପେଟ୍ରୋଲିୟମ ଆଗେଇ ଆସିଥିବାର ଜଣାପଡ଼ିଛି।
ନମ୍ବର 18, କେଜରିୱାଲଙ୍କ ବଡ଼ ଘୋଷଣା। କରୋନାରୁ ସ୍ୱାସ୍ଥ୍ୟକର୍ମୀ ପ୍ରାଣ ହରାଇଲେ ଦିଆଯିବ 1 କୋଟି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କାଲି କରୋନାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଦିଲ୍ଲୀର କୌଣସି ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀ କରୋନା ରୋଗୀଙ୍କୁ ଚିକିତ୍ସା କରି ନିଜର ପ୍ରାଣ ହରାନ୍ତି, ତେବେ ସରକାର ସେମାନଙ୍କ ପରିବାରକୁ 1 କୋଟି ଟଙ୍କା ପ୍ରଦାନ କରିବ। ବର୍ତ୍ତମାନ ଦେଶରେ ସମସ୍ତ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଦେଶର ଯବାନମାନଙ୍କ ଭଳି ସେବା କରୁଛନ୍ତି। ଯଦି ଏଭଳି ସେବା କରୁ କରୁ ନିଜର ପ୍ରାଣ ହରାନ୍ତି, ତେବେ ତାଙ୍କ ପରିବାରକୁ ସରକାରଙ୍କ ତରଫରୁ 1 କୋଟି ଟଙ୍କାର ସମ୍ମାନ ରାଶି ପ୍ରଦାନ କରାଯିବ। ନମ୍ବର 19, ଉତ୍କଳ ଦିବସରେ ଓଡ଼ିଆରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ଗତକାଲି ଉତ୍କଳ ଦିବସ ଅବସରରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦୁହେଁ ଟ୍ୱିଟ୍ କରି ଓଡ଼ିଶାବାସୀଙ୍କୁ ଉତ୍କଳ ଦିବସ ଅବସରରେ ଓଡ଼ିଆରେ ଶୁଭେଚ୍ଛା ଜଣାଇଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓଡ଼ିଆରେ ଟ୍ୱିଟ୍ କରି ଲେଖିଛନ୍ତି ଯେ ଉତ୍କଳ ଦିବସ ପାଳନ ଅବସରରେ ସମସ୍ତ ରାଜ୍ୟବାସୀଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା। ରାଜ୍ୟର ଭବିଷ୍ୟତ ଉଜ୍ଜଳମୟ, ଶାନ୍ତିପ୍ରିୟ ଏବଂ ସମୃଦ୍ଧିଶାଳୀ ହେଉ, ଏହା ମୋର କାମନା। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଆରେ ଟ୍ୱିଟ୍ କରି ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହା ସହିତ ଆଗାମୀ ଦିନମାନଙ୍କରେ ଓଡ଼ିଶାର ପ୍ରଗତି ଏବଂ ଅଗ୍ରଗତି ପାଇଁ ପ୍ରାର୍ଥନା କରିଛନ୍ତି। ନମ୍ବର 20, ଏପ୍ରିଲ 3ରୁ ଭାରତରେ ଲଞ୍ଚ ହେବ ଡିଜନି ପ୍ଲସ୍। ବର୍ଷକୁ ଖର୍ଚ୍ଚ ହେବ 399 ଟଙ୍କା। ଦେଶବ୍ୟାପୀ ଲକଡାଉନ ସମୟରେ ଅନଲାଇନ୍ କଣ୍ଟେଣ୍ଟର ଚାହିଦା ଦ୍ରୁତ ଗତିରେ ବଢ଼ୁଛି। ହଟଷ୍ଟାର, ଆମାଜନ ପ୍ରାଇମ୍ ଏବଂ ନେଟଫ୍ଲିକ୍ସ ପରି ପ୍ଲାଟଫର୍ମଗୁଡ଼ିକରେ ପୂର୍ବ ଅପେକ୍ଷା ଅଧିକ ୟୁଜର୍ସ ଆସୁଛନ୍ତି। ଏହି ସମୟରେ ବର୍ତ୍ତମାନ ଭାରତରେ ଡିଜନି ପ୍ଲସ୍ ମଧ୍ୟ ପ୍ରବେଶ କରିବାକୁ ପ୍ରସ୍ତୁତି ରହିଛି। ଆଉ ଡିଜନି ପ୍ଲସ୍ ଏପ୍ରିଲରେ ଭାରତରେ ଲଞ୍ଚ କରିବାକୁ ଯାଉଛି। ଉଲ୍ଲେଖଯୋଗ୍ୟ ଯେ ହଟଷ୍ଟାର ଡିଜନିକୁ ପୂର୍ବରୁ କିଣି ସାରିଛି। ତେଣୁ ଭାରତରେ ଡିଜନି ପ୍ଲସ୍ ହଟଷ୍ଟାର ନାଁରେ ଉପଲବ୍ଧ ହେବ। ତେବେ ଡିଜନି ପ୍ଲସ୍ର ହଟଷ୍ଟାର ପ୍ରିମିୟମ ପାଇଁ ଆପଣଙ୍କୁ ବର୍ତ୍ତମାନ ବାର୍ଷିକ 1499 ଟଙ୍କା ଦେବାକୁ ପଡ଼ିବ। ଏହା ପୂର୍ବରୁ ହଟଷ୍ଟାର ପ୍ରିମିୟମ ପାଇଁ କେବଳ 999 ଟଙ୍କା ଦେବାକୁ ପଡ଼ୁଥିଲା। ଆଉ ଡିଜନି ପ୍ଲସ୍ର ହଟଷ୍ଟାରରେ ଆପଣ ଆଠଟି ଭାରତୀୟ ଭାଷାରେ କଣ୍ଟେଣ୍ଟ ଦେଖିପାରିବେ।